ଜଗତସିଂହପୁର ଜିଲ୍ଲା ଜୟପୁର କେରକରାସ୍ଥିତ ପ୍ରସିଦ୍ଧ ବିଭୂତି କ୍ଷେତ୍ର ଶ୍ରୀ ଶ୍ରୀ ଗୋରଖନାଥ ମହାପ୍ରଭୁଙ୍କ ପୀଠରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ବହୁ ପ୍ରାଚୀନ କାଳରୁ ଖ୍ୟାତି ଲାଭ କରିଥିବା ସତ୍ୟ ଶିବ ସୁନ୍ଦର ସ୍ୱରୂପ ବିଭୂତି କ୍ଷେତ୍ରର ଅଧୀଶ୍ୱର ଶ୍ରୀ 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 ଗୋରେଖନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ପବିତ୍ର ଅକ୍ଷୟ ତୃତୀୟାଠାରୁ ଦଶମୀ ତିଥି ପର୍ଯ୍ୟନ୍ତ ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଏଠାରେ ଦୈନିକ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଏହାସହ ପ୍ରସାଦ ସେବନର ବ୍ୟବସ୍ଥା ସହିତ ଦହିପଣାର ଆସରା ସାଙ୍ଗକୁ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ଆଇନ ଶୃଙ୍ଖଳା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି।
ବ୍ରହ୍ମା ରୁଦ୍ରାଦୀନାଂ ଶିରୋମଣି ତ୍ରୈଲୋକ୍ୟ ନିର୍ମିତ ଯେନ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଜୟ ପ୍ରଭୁ ଗୋରଖନାଥ। ଆଜି ଅତ୍ୟନ୍ତ ପବିତ୍ର ଦିନ, ପବିତ୍ର ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ ଏ ଯେଉଁ ବିଭୂତି କ୍ଷେତ୍ର ଗୋରଖନାଥ ମହାପ୍ରଭୁଙ୍କ ପୀଠରେ 7 ଦିବସ ବ୍ୟାପୀ ଯଜ୍ଞାହୁତି କରାଯାଏ ଏବଂ ରାଜ୍ୟ ରାଜ୍ୟ ବାହାରୁ କୋଣ ଅନୁକୋଣରୁ ଗୋରଖନାଥ ମହାପ୍ରଭୁଙ୍କର ଏ ଦେବଦୁର୍ଲଭ ଦର୍ଶନ କରିବା ପାଇଁ, ଯାହାକି ଏହି କ୍ଷେତ୍ର 7 ଦିବସ ବ୍ୟାପୀ ଗୋରଖନାଥ ମହାପ୍ରଭୁ ହେଲେ ଆମ ଜିଲ୍ଲା କାହିଁକି, ରାଜ୍ୟ କାହିଁକି, ଇଷ୍ଟ ଦେବତା। ଯେତେବେଳେ ଦୁଃଖ ସଙ୍କଟ ବିପଦ ଆସେ, ଭକ୍ତମାନେ ମହାପ୍ରଭୁଙ୍କ ଶରଣାପନ୍ନ ହୋଇଥାନ୍ତି। ମହାପ୍ରଭୁ ଅଚିରେ ଭକ୍ତମାନଙ୍କର ଦୁଃଖ ଶୁଣିଥାନ୍ତି।
ସର୍ପାଘାତରୁ ରକ୍ଷା ପାଇବା ପାଇଁ ରୋଗୀଟି କାହିଁ କେତେ ଦୂରରୁ ଧାଇଁ ଆସେ ବିଭୂତି କ୍ଷେତ୍ରକୁ ଓ ଆରୋଗ୍ୟ ହୋଇ ଘରକୁ ମଧ୍ୟ ଫେରିଥାଏ। ପ୍ରଭୁଙ୍କ ଆଲୋକୀୟ ମହିମାକୁ ନେଇ ପୁରାଣରେ ଅନେକ କଥାବସ୍ତୁ ଥିବା ବେଳେ ଅନେକ ଭକ୍ତଙ୍କ ମନସ୍କାମନା ଏହି ମନ୍ଦିରକୁ ଆସିବା ପରେ ପୂରଣ ହୋଇଥିବାର ପ୍ରକାଶ କରିଛନ୍ତି ପୂଜକ। ବର୍ତ୍ତମାନ ଦୈନିକ ହୋମଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟ ଚାଲୁଥିବା ବେଳେ ପୂର୍ଣ୍ଣାହୁତି ଦିବସରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଜଗତସିଂହପୁର ଜିଲ୍ଲାରୁ ସଞ୍ଜୟ ସେନାପତିଙ୍କ ସହିତ ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.